ଏବେ ପୋଟଳ ଧୁଆଧୁଇ କରିବି। ପୋଟଳ ଧୁଆ, ଆଜି ପଖାଳ କରିଛି। ପଖାଳ ସାଙ୍ଗକୁ ଶୁଖିଲା ଖାଇବା ଦରକାର ନା, ଆଉ କିଛି ତରକାରୀ ଫରକାରୀ ତ କରିହେବନି। ପଖାଳ ତ ଆଦୌ ଭଲ ଲାଗିବନି। ପୋଟଳ ଧୋଇକି ପୋଟଳ ମସଲା ଦେଇକି ଗୋଟା ଭାଜିବି। ପୋଟଳ କାଟିଦେବି ମଝିରୁ, କାଟିକି ତା ଦେହରେ ମସଲା ଦେଇଦେବି। ମସଲା ଦେଇଦେଲେ ଭଲ ଲାଗିବ ପଖାଳରେ ଖାଇବାକୁ। ପ୍ରବଳ ଗରମ ହେଉଛି, ଗରମ ଭାତ ଆଦୌ ଖାଇ ହେଉନି। ପୋଟଳ କଟାଟା ମୋର ସରିଗଲାଣି। ଏବେ ଯିବି ମସଲା ଜରାଜରି କରିବି। ମସଲାଟା ଜରିଗଲାଣି। ଏବେ ଆଳୁ ଚକଡ଼ିକି ରଖିଥିଲି ସିଝେଇକି, ଆଳୁ ଟିକେ ମିଶାଇଲେ ଭଲ ଲାଗିବ ଗୋଟା ପୋଟଳରେ। ପୋଟଳରେ ଏବେ ସବୁ ମସଲା ଦେଇଦେବି, ଦେଲେ ବହୁତ ଭଲ ଲାଗେ। ଖରାଦିନିଆ ପୋଟଳ ଗୋଟା ଭଜା ପଖାଳରେ ଉଡ଼ିଯିବ ପୁରା। ଏବେ ଆପଣମାନଙ୍କୁ ଗୋଟା ପୋଟଳ ଭଜା ପଖାଳରେ ଖାଇବାକୁ କେମିତି ଲାଗେ, ନିଶ୍ଚୟ କମେଣ୍ଟ କରିବେ। ସବୁତକ ପୋଟଳରେ ମୁଁ ମସଲା ଦେଇଦେଲି। ଏବେ ଯାଉଛି ତାୱା ବସେଇକି ତାୱାରେ ତେଲ ପକେଇଲିଣି। ମୁଁ ଗ୍ୟାସଟାକୁ ସିମ୍ କରିଦେଇଛି। ସିମ୍ କରି ଭାଜିଲେ ପୋଟଳ ଭଲସେ ହେବ।